ରାଜ୍ୟରେ ଆଇନଶୃଙ୍ଖଳା ପରିସ୍ଥିତି ଏବଂ ନାରୀ ନିର୍ଯାତନା ପ୍ରତିବାଦ କରି ଆଜି କଟକ ନଗର ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ଜିଲ୍ଲାପାଳ କାର୍ଯ୍ୟାଳୟକୁ ଘେରିଛନ୍ତି। ଶତାଧିକ କଂଗ୍ରେସ କର୍ମୀମାନେ ଏକ ଶୋଭାଯାତ୍ରାରେ ଆସି ଆଇନଶୃଙ୍ଖଳା ଏବଂ ନାରୀ ନିର୍ଯାତନାର ପ୍ରତିବାଦ କରି ଜିଲ୍ଲାପାଳ କାର୍ଯ୍ୟାଳୟଠାରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଶ୍ରୀ ସୁରେଶ ମହାପାତ୍ରଙ୍କ ନେତୃତ୍ୱରେ ଏହି ବିକ୍ଷୋଭ ପ୍ରଦର୍ଶନ କରାଯିବା ସହ ନାରୀ ନିର୍ଯାତନା ଓ ବିପର୍ଯ୍ୟସ୍ତ ଆଇନଶୃଙ୍ଖଳା ବିରୋଧରେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି। ଉକ୍ତ ସ୍ମାରକପତ୍ରରେ ଅଭିଯୋଗ କରାଯାଉଛି ଯେ ରାଜ୍ୟରେ ମହିଳା ହିଂସା ସୀମା ଦିନକୁ ଦିନ ବୃଦ୍ଧି ପାଉଛି। ରାଜ୍ୟରେ 24 ବର୍ଷ କୁଶାସନ ଯାଇଛି। ବର୍ତ୍ତମାନ କୁଶାସନ ଯୋଗୁଁ ଏବେ ନିଜକୁ ଅସୁରକ୍ଷିତ ମନେ କରୁଛନ୍ତି। ବିଜେପିର ବେଟି ବଚାଓ ବେଟି ପଢ଼ାଓ ଏକ ପ୍ରହସନରେ ପରିଣତ ହେଲାଣି। ଗତ 8 ମାସ ମଧ୍ୟରେ ରାଜ୍ୟରେ 54ଟି ଗଣବଳାତ୍କାର ବିଫଳତା ପଦାରେ ପକାଇ ଦେଇଛି। ବିଜେପି ସରକାର ଡବଲ ଇଞ୍ଜିନ୍ ସରକାର ପ୍ରଚାର କରୁଥିବା ବେଳେ କଟକ ସମେତ ରାଜ୍ୟରେ ନାରୀ ଧର୍ଷଣ ନିର୍ଯାତନା ବୃଦ୍ଧି ପାଇବାରେ ଲାଗିଛି। ସରକାର ଏହାକୁ ନିୟନ୍ତ୍ରଣକୁ ଆଣିବା ପାଇଁ ସମ୍ପୂର୍ଣ୍ଣ ଅସମର୍ଥ। ତେଣୁ ମହାମହିମ ରାଜ୍ୟପାଳ ଏ ସମ୍ପର୍କରେ ହସ୍ତକ୍ଷେପ କରି ସରକାରଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ଦାବି କରାଯାଇଛି। ଏଠାରେ ସୂଚାଇ ଦିଆଯାଇପାରେ ଯେ କଂଗ୍ରେସ କମିଟିର ନିଷ୍ପତ୍ତି କ୍ରମେ ସୋମବାର ଦିନ ସମସ୍ତ ଜିଲ୍ଲାରେ ନାରୀ ନିର୍ଯାତନା ଓ ଆଇନ ଶୃଙ୍ଖଳା ପ୍ରତିବାଦ କରି ଜିଲ୍ଲାପାଳ କାର୍ଯ୍ୟାଳୟକୁ ଘେରାଉ କରାଯାଇଛି। ସମସ୍ତ ବ୍ଲକର କଂଗ୍ରେସ କର୍ମୀମାନେ ଏହି ଘେରାଉରେ ସାମିଲ ହୋଇଥିଲେ। Bureau report, UBC Odia.